ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯୋହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ଜ୍ଞାନୀ ବ୍ରାହ୍ମଣ ଦେବତା ବୈଷ୍ଣବ ଗୁଣଗ୍ରାହୀ ବିବେକୀ ସବୁ ବାପା ମା, ସବୁ ସାଧୁ ସନ୍ଥ, ସବୁ ଭକ୍ତମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ପ୍ରିୟ ଭକ୍ତବନ୍ଧୁମାନେ, ଆମର ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଲୀଳାମୟ ଆଜ୍ଞା, ତାଙ୍କ ଲୀଳାର ଆଦି ନା ଅନ୍ତ କ'ଣ ଅଛି ତାଙ୍କ ଲୀଳାର? ଆଉ ସେଇ ଲୀଳାର ପରିସର ଭିତରୁ ଆଜିର କାର୍ଯ୍ୟକ୍ରମ ଇଏ ମଧ୍ୟ ଗୋଟିଏ ଲୀଳା, ଯେଉଁ ଲୀଳାର ନାଁ ଚନ୍ଦ୍ରସେନା ଏବଂ ଗୋବର୍ଦ୍ଧନଙ୍କର ଲୀଳା। ଭଗବାନ କୃଷ୍ଣ ଚିଠିଟିଏ ଲେଖିଦେଲେ। ଚିଠି ଲେଖି ରାଧାରାଣୀଙ୍କ ପାଖକୁ ପଠେଇଲେ ସିନା, କିନ୍ତୁ ଏଇ ଚିଠିଟା ଯେମିତି ରାଧାଙ୍କ ସ୍ୱାମୀ ଚନ୍ଦ୍ରସେନା ହାତରେ ପଡ଼ିବ। ଚନ୍ଦ୍ରସେନା ଚିଠି ପଢ଼ିଲେ, ଆରେ ହେ, ଆଜି ରାତିରେ ମୋ ସ୍ତ୍ରୀ ରାଧା କୁଞ୍ଜବନକୁ କୃଷ୍ଣ ପାଖକୁ ଯିବ। ଚିଠି ଲେଖିକି କୃଷ୍ଣ ଜଣେଇଛି ରାଧାରାଣୀକୁ। ଓହୋ, ତାହେଲେ ଗୋପପୁର ସାରା ସମସ୍ତେ ଯାହା କହୁଛନ୍ତି, ମୋ ମା ଯାହା କହୁଛି, ମୋ ଭଉଣୀ ଯାହା କହୁଛି, ଏଗୁଡ଼ାକ ସବୁ ସତ। ଆଏ, ମୁଁ ବିଶ୍ୱାସ କରୁନଥିଲି। ମୁଁ ମୋ ସ୍ତ୍ରୀକୁ ବିଶ୍ୱାସ କରୁଥିଲି, ମୁଁ ତ କେବେ ବିଶ୍ୱାସ କରିବିନି। ଆରେ ସିଏ ମୋ ସ୍ତ୍ରୀ ହେଉଛି କୃଷ୍ଣର ମାଇଁ, ମୁଁ ହେଉଛି କୃଷ୍ଣର ମାମୁଁ। ଆମର ସମ୍ପର୍କରେ ଯଶୋଦା ହବ, ମୋ ଭଉଣୀ ହେଉଛି ଯଶୋଦା। ତେଣୁ ଏ ହିସାବରେ କୃଷ୍ଣ ମୋତେ ମାମୁଁ ବୋଲି ଡାକେ। ମୁଁ ଯଦି ମାମୁଁ ହୁଏ, ରାଧା ହେଉଛି ମାଇଁ। ଏମିତି କେମିତି ହବ? କିନ୍ତୁ ଚିଠିଟା ତ ମିଛ ନୁହଁ। କୃଷ୍ଣ ଯାହା ହାତରେ ଚିଠିଟି ଦେଇଥିଲେ, ଚିଠିଟା ରାଧାରାଣୀ ପାଖକୁ ଯିବା କଥା, ମୋ ହାତରେ ସିନା ପଡ଼ିଲା ବୋଲି ଚିଠିଟା ମୁଁ ଜାଣିଲି। କୃଷ୍ଣ ଡାକିଛି ଆଜି ରାତିରେ ରାଧାରାଣୀ ଯିବ କୁଞ୍ଜବନକୁ। ମୁଁ ଆଜି ଚୋର ଧରିବି, ଏ କୃଷ୍ଣ କୁଞ୍ଜବନରେ କ'ଣ କରୁଛି ମୁଁ ଆଜି ଧରିବି ଚୋର। ହାତାହାତି ଧରିବି ରାଧାରାଣୀକୁ ଆଉ ସେଇ କୃଷ୍ଣକୁ ହାତାହାତି ଧରିବି। ଆରେ ହେ, ଗୋପପୁର ସାରା କହୁଥିଲେ ମୁଁ ବିଶ୍ୱାସ କରୁନଥିଲି, ମୋ ମା କହୁଥିଲା ମୁଁ ବିଶ୍ୱାସ କରୁନଥିଲି, ମୋ ଭଉଣୀ କହୁଥିଲା ମୁଁ ବିଶ୍ୱାସ କରୁନଥିଲି। ଗୋପପୁର ସାରା ଡିବି ଡିବି ହେଇକି ନାଗରା ସମସ୍ତେ କହୁଛନ୍ତି ରାଧା କଳଙ୍କିନୀ, ରାଧା ଅସତୀ, ସମସ୍ତେ କହୁଛନ୍ତି। କିନ୍ତୁ ରାଧାକୁ ପଚାରିଲା ବେଳକୁ, ଆରେ ରାଧା, ତମ ନାଁରେ ଏମିତି କ'ଣ କହୁଛନ୍ତି? ଏତିକି ପଚାରିଲେ ରାଧାରାଣୀ କାନ୍ଦି ପକଉଛନ୍ତି, କିଛି ଉତ୍ତର ଦଉନାହାନ୍ତି। ଓହୋ, ତାହେଲେ ଏସବୁ ଅଭିନୟ ଚାଲିଥିଲା ମୋ ସାଙ୍ଗରେ। ହଉ, ଆଜି ଦେଖିବି। ଆଜ୍ଞା, ଚନ୍ଦ୍ରସେନା ଯେତେବେଳେ ସନ୍ଧ୍ୟା ହେଲା, ଚନ୍ଦ୍ରସେନା ଯାଇକି କୁଞ୍ଜବନରେ ପହଞ୍ଚିଲା, ଲୁଚିକି ଦେଖିବ ରାଧାରାଣୀ କେତେବେଳେ ଆସୁଛି, କୃଷ୍ଣ କେତେବେଳେ ଆସୁଛି, କ'ଣ ହଉଛି। ଚିଠି ତ ପାଇଲା ଚନ୍ଦ୍ରସେନା। କୃଷ୍ଣ କ'ଣ କଲେ? କହିଲେ ନାଇଁ, ଏତିକିରେ ସନ୍ତୁଷ୍ଟ ହେଲେ ହବନି, ଆଉ ଗୋଟେ କାମ କରିବା। କଲେ କ'ଣ? ଆଉ ଗୋଟିଏ ଚିଠି ଲେଖିଲେ ଚନ୍ଦ୍ରାବଳୀ ପାଖକୁ। କ'ଣ ଲେଖିଲେ? ଚନ୍ଦ୍ରାବଳୀ ଜାଣିବ ମୁଁ ତମ ନଟନାଗର ଶ୍ୟାମସୁନ୍ଦର କୃଷ୍ଣ ପତ୍ର ମାଧ୍ୟମରେ ଜଣାଉଛି କି ତମେ ବହୁତ ଦିନ ହେଲା କୁଞ୍ଜବନକୁ ଆସିନାହଁ। ମୁଁ ପ୍ରତ୍ୟେକ ଦିନ ତମକୁ ଅପେକ୍ଷା କରି କରି ଫେରୁଛି। ମୁଁ ଆଜି ପତ୍ର ମାଧ୍ୟମରେ ତମକୁ ଲେଖିକି ଦଉଛି କି ଆଜି ରାତିରେ କୁଞ୍ଜବନରେ ମୁଁ ତମକୁ ଅପେକ୍ଷା କରିଥିବି, ତମେ ଆସି କୁଞ୍ଜବନରେ ପହଞ୍ଚିବ। ଚିଠିଟି ଲେଖିଦେଲେ। ଚିଠି ଉପରେ ଲେଖିଲେ, ଏ ପତ୍ର ପାଇବେ ଚନ୍ଦ୍ରାବଳୀ, ପ୍ରାପ୍ତେଷୁ ଚନ୍ଦ୍ରାବଳୀ। ସେଇ ପିଲାଟିକୁ ଡାକିଲେ, କହିଲେ ଶୁଣ, ଯିଏ ନେଇକି ଯାଇଥିଲା ରାଧାଙ୍କ ଚିଠି। କହିଲା କ'ଣ ଆଜ୍ଞା? କହିଲା ରେ ଗୋଟେ ଚିଠି ନେଇକି ଦେଇକି ଆଇଲୁଟି ନା? ହଁ। ଚନ୍ଦ୍ରସେନାକୁ ଦେଲୁ ନା? ହଁ। ତାକୁ କହିଛୁ ନା ମୁଁ ରାଧାଙ୍କ ପାଇଁ ଚିଠି ଆଣିଥିଲି ଆଉ ରାଧାଙ୍କୁ ତ ପାଇଲିନି, ତମକୁ ଦେଇକି ଯାଉଛି, ଏହା କହିଛୁ ଟି ନା? ହଁ। ଆଉ ଗୋଟେ କାମ କର। କହିଲା କ'ଣ? କହିଲା ଆଉ ଗୋଟେ ଚିଠି ନେଇଯା, ଗୋବର୍ଦ୍ଧନକୁ ଦବୁ ଏବଂ ଚନ୍ଦ୍ରସେନାକୁ ଯାହା କହିଥିଲୁ ତାକୁ ସେଇଆ କହିବୁ। କହିଲା ନା, ମୁଁ ଏଗୁଡ଼ାକ ଏତେ କାମ କରିପାରିବିନି, ତମେ କହିଲ ବୋଲି ମୁଁ ତାକୁ ନେଇକି ଦେଲି ଚିଠି, ଫେର ତା ମା ତା ଶାଶୁ ନଣନ୍ଦ ରାଧାର ମୋତେ ବାଡ଼େଇଥାନ୍ତେ, ଅଳ୍ପେକେ ମୁଁ ବଞ୍ଚିଲି, ପୁଣି କହୁଛ ପୁଣି ଯିବି ତାକୁ କହିବି ମୁଁ ଏଗୁଡ଼ା। କୃଷ୍ଣ ଡାକିଲେ, କହିଲେ ମୋ ପାଖକୁ ଆ। ତା ଗାଲକୁ ଟିକେ ଆଉଁସି ଦେଲେ, କହିଲେ ମୋ ମୁହଁକୁ ଟିକେ ଅନେଇଲୁ। ତ କୃଷ୍ଣଙ୍କ ମୁହଁକୁ ଏମିତି ଟିକେ ଅନେଇ ଦେଲା, କ'ଣ ହେଲା କେଜାଣି? କହିଲା ହଁ ଦିଅ, ମୁଁ ନେଇକି ଦେଇ ଆସିବି। କାହିଁକି ଆଜ୍ଞା? ତାଙ୍କ ମୁହଁରେ ଏତେ ଭାବ ଥିଲା, ଏତେ ଏତେ ଆକର୍ଷଣ ଶକ୍ତି ଥିଲା କୃଷ୍ଣଙ୍କ ମୁହଁରେ। ଭକ୍ତୋପି ଚିତ୍ତ ଆକର୍ଷୟତି ଇତି ହି କୃଷ୍ଣ। ଯିଏ ଭକ୍ତଙ୍କର ମନକୁ ପ୍ରାଣକୁ ନିଜ ଆଡ଼କୁ ସ୍ୱତଃ ଆକର୍ଷିତ କରି ନେଇଥାନ୍ତି ତାଙ୍କୁ ହିଁ ତ କୃଷ୍ଣ ବୋଲି କହନ୍ତି। କହିଲା ହଁ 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 କହ୍ନେଇ, ମୁଁ ଯିବି, ମୁଁ ଯିବି, ଦିଅ ମୋତେ ଚିଠି ଦିଅ, ମୁଁ ଯିବି। ଚିଠିଟି ବଢ଼େଇ ଦେଲେ, କହିଲେ ଶୁଣୁ, ଯେମିତି ନେଇକି ଚନ୍ଦ୍ରସେନାକୁ ଦେଇଥିଲୁ ସେମିତି ନେଇକି ଗୋବର୍ଦ୍ଧନକୁ ଦବୁ, ଯା। ଚିଠି ଧରି ଇଏ ପିଲାଟି ଗଲା, ଯାଇକି ଚନ୍ଦ୍ରାବଳୀ ଘରେ ପହଞ୍ଚିକି କହିଲା ଗୋବର୍ଦ୍ଧନ ଭାଇ ଘରେ ଅଛନ୍ତି? ଭିତରୁ କେହି ଜଣେ ଥିଲେ ପରିବାର ଲୋକ, କହିଲେ ନାଇଁ ନାଇଁ, ସେ ଯମୁନାକୁ ସ୍ନାନ କରିବା ପାଇଁ ଯାଇଛନ୍ତି। କହିଲେ ଆଚ୍ଛା ହଉ। ଏ ପିଲାଟି ଚାଲିଲା ଯମୁନା, ଗଲାବେଳକୁ ବାଟରେ ଦେଖିଲା ସ୍ନାନ ସାରି ଗୋବର୍ଦ୍ଧନ ଆସୁଛନ୍ତି। କିଏ? ଚନ୍ଦ୍ରାବଳୀର ସ୍ୱାମୀ। କହିଲା ଗୋବର୍ଦ୍ଧନ ଭାଇ ପ୍ରଣାମ। ଗୋବର୍ଦ୍ଧନ କହିଲେ କ'ଣ କିରେ ଗାଁ ପିଲା, କ'ଣ କିରେ? କହିଲା ନାଇଁ କଥା କ'ଣ କି ଆମ କହ୍ନେଇ। ଗୋବର୍ଦ୍ଧନ ରାଗିକି ଅନେଇଲେନି, କାରଣ ଲୋକମାନେ ଟୁପିଟାପେ ହଉଛନ୍ତି ନା ସମସ୍ତେ, ଚନ୍ଦ୍ରାବଳୀ ନାଁରେ ବି କହୁଛନ୍ତି, ଗୋବର୍ଦ୍ଧନ କାନରେ ବାଜିଛି। ହଁ କ'ଣ ଆମ କହ୍ନେଇ କ'ଣ ହେଲା? କହିଲା ନାଇଁ ନାଇଁ, ସେ ଆମ କହ୍ନେଇ ନୁହଁ, ସେ ଗୋଟେ ଚିଠି ଦେଇଥିଲେ। ଗୋବର୍ଦ୍ଧନ କହିଲା ଚିଠି କାହା ପାଖକୁ? କହିଲା ତମ ପାଖକୁ ନୁହଁ ମ, ସେ ଦେଇଥିଲେ ଚନ୍ଦ୍ରାବଳୀଙ୍କୁ ଦେଇଦେବା ପାଇଁ ଏ ଚିଠିଟା। ଆଉ ମୁଁ ଯାଇକି ତମ ଘରେ ଖୋଜିଲି ଯେ ଚନ୍ଦ୍ରାବଳୀଙ୍କୁ ପାଇଲିନି, ଆଉ ମୁଁ ଚିନ୍ତା କଲି ଗୋବର୍ଦ୍ଧନ ଭାଇ ତ କେଉଁଠି ଥିବେ, ତାଙ୍କୁ ନହେଲେ ଦେଇଦେବି, ସିଏ ଚନ୍ଦ୍ରାବଳୀକି ଦେଇଦେବେ। ଗୋବର୍ଦ୍ଧନ କହିଲା କ'ଣ? ମନେ ମନେ ଭାବିଲା ଆରେ ଚିଠି ପତ୍ରରେ କାରବାର ହେଲାଣି, ଆଚ୍ଛା ହଉ। କହିଲା ଗୋଟେ କାମ କରୁନୁ, ଚିଠିଟା ମୋତେ ଦଉନୁ, ମୁଁ ନେଇ ଚନ୍ଦ୍ରାବଳୀକି ଦେଇଦେବି। ଏ କହିଲା ହଁ ଭାଇ, ମୁଁ ଆଉ କେଉଁଠି ତାଙ୍କୁ ଖୋଜିବି, କ'ଣ କରିବି, ଚିଠିଟା ନେଇଯାଅ, ଟିକେ ଚନ୍ଦ୍ରାବଳୀଙ୍କୁ ଦେଇଦେବ ଏଇ ଚିଠିଟା। ଚିଠିଟି ଗୋବର୍ଦ୍ଧନ ହାତରେ ପଡ଼ିଗଲା। ଲେଖା ହେଇଛି କ'ଣ? ଆଜି ରାତିରେ କୁଞ୍ଜବନରେ ତମ ସାଙ୍ଗରେ ମୋର ଭେଟ, ଲେଖା ହେଇଛି ଚିଠି। ଗୋବର୍ଦ୍ଧନ ମନେ ମନେ ଭାବିଲା, ଏ ଚନ୍ଦ୍ରାବଳୀ ତୁ ସତୀ ସତୀ ବୋଲି କହୁଥିଲୁ ପରା, ଇଏ କି ଚିଠି? ଗୋଟେ ପର ପୁରୁଷ ତତେ ଚିଠି ଦଉଛି ଆଜି ରାତିରେ ତୋ ସହିତ ମୋର ଭେଟ ହବ। ଆରେ ସେତିକି ଯଦି ତୁ ତାକୁ ସାହସ ନ ଦେଇଥାନ୍ତୁ, ସେ ଚିଠି ଲେଖିବାକୁ ତତେ ସାହସ କରନ୍ତା? ଆଜି ଦେଖିବି କ'ଣ ହଉଛି ସେଠି। ଏଣେ ଆଜ୍ଞା ଯେତେବେଳେ ସନ୍ଧ୍ୟା ସମୟ ହେଲା, ଚନ୍ଦ୍ରସେନା ଆଉ ଗୋଗୋଷ୍ଠକୁ ନ ଯାଇ ଚାଲିଲା କୁଞ୍ଜବନ। ଏଣେ ଯେତେବେଳେ ସନ୍ଧ୍ୟା ହେଲା, ଗୋବର୍ଦ୍ଧନ ଚନ୍ଦ୍ରାବଳୀର ସ୍ୱାମୀ, ସିଏ ମଧ୍ୟ ଗୋଗୋଷ୍ଠକୁ ଗଲାନି, ସିଏ ଚାଲିଲା କୁଞ୍ଜବନ। ବାବା ମାନେ କୁଞ୍ଜବନ, କୁଞ୍ଜବନେ ମୋହନ ବଂଶୀ, କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ, କୁଞ୍ଜବନେ ମୋହନ ବଂଶୀ ବାଜିଲା ରେ, କୁଞ୍ଜବନେ ମୋହନ ବଂଶୀ। କୁଞ୍ଜବନରେ ମୋହନ ବଂଶୀ ବାଜିଲା ରେ। ସନ୍ଧ୍ୟା ହେଲାଣି, ଗୋବର୍ଦ୍ଧନ ପହଞ୍ଚିଲାଣି, ଜଗି ତା ସ୍ତ୍ରୀ କ'ଣ କରୁଛି ଦେଖିବ। ଏଣେ ଚନ୍ଦ୍ରସେନା ପହଞ୍ଚିଲାଣି, ତା ସ୍ତ୍ରୀ କ'ଣ କରୁଛି ଦେଖିବ। ଚନ୍ଦ୍ରସେନା ମୁଣ୍ଡ ଢଙ୍କେଇ ହେଇକି ଗୋଟେ କମ୍ବଳ ଢଙ୍କେଇ ହେଇଛି, ଏଣେ ଗୋବର୍ଦ୍ଧନ ମୁଣ୍ଡ ସହିତ ଗୋଟେ କମ୍ବଳ ଢଙ୍କେଇଛି, କାଳିକେ ଚିହ୍ନିଦବ। ଚନ୍ଦ୍ରସେନା ଯାଇକି ଲୁଚିକି ବସିଛି ଗୋଟେ ଗଛ ମୂଳରେ, ଗୋବର୍ଦ୍ଧନ ଲୁଚିକି ବସିଛି ଗୋଟେ ଗଛ ମୂଳରେ। ଇଏ ତାକୁ ଦେଖିନି କି ସିଏ ଆକୁ ଦେଖିନି। ଇଏ ଅନେଇଛି କେତେବେଳେ ସେ କୃଷ୍ଣ ଆସିବ, ମୋ ସ୍ତ୍ରୀ ରାଧା ଆସିବ। ଚନ୍ଦ୍ରସେନା ଅନେଇଛି। ଆଉ ଟିକିଏ ଦୂରରେ ତେଣେ ଗୋବର୍ଦ୍ଧନ ବସିକି ଅନେଇଛି କେତେବେଳେ କୃଷ୍ଣ ଆସିବ, କେତେବେଳେ ମୋ ସ୍ତ୍ରୀ ଚନ୍ଦ୍ରାବଳୀ ଆସିବ। ଏପଟେ ରାଧାର ସ୍ୱାମୀ, ଏପଟେ ଚନ୍ଦ୍ରାବଳୀର ସ୍ୱାମୀ। ଆଜ୍ଞା ଦି ସ୍ୱାମୀ ଜଗିଛନ୍ତି, ଇଏ ଦି ମିଛ ସ୍ୱାମୀ ଜଗିଛନ୍ତି, ସତ ସ୍ୱାମୀ କେତେବେଳେ ତାଙ୍କ ସ୍ତ୍ରୀ ପାଖକୁ ଆସିଛି। କେଡ଼େ ବଡ଼ କଥା ଆଜ୍ଞା। ସଂସାରରେ ଜଣେ ତ ସ୍ୱାମୀ ନା ଆଜ୍ଞା ସମସ୍ତଙ୍କ ଉପରେ। ସନ୍ଥ ଭୀମ ଭୋଇ କହିନଥିଲେ ଆଜ୍ଞା, କେଡ଼େ ବଢ଼ିଆ ପଦଟିଏ। କ'ଣ କହିଲେ? ଜୟ ହେ ସ୍ୱାମୀ କର୍ତ୍ତା, ଜୟ ହେ ସ୍ୱାମୀ କର୍ତ୍ତା, ସ୍ୱାମୀ କର୍ତ୍ତା ବଲ୍ଲଭ, ହେ କର୍ତ୍ତା ବଲ୍ଲଭ, ହେ କର୍ତ୍ତା ବଲ୍ଲଭ, ତୁମେ ଜୟ ହେ ସ୍ୱାମୀ କର୍ତ୍ତା, ସ୍ୱାମୀ କର୍ତ୍ତା ବଲ୍ଲଭ, ହେ କର୍ତ୍ତା ବଲ୍ଲଭ, ହେ କର୍ତ୍ତା ବଲ୍ଲଭ, ଜୟ ହେ ସ୍ୱାମୀ କର୍ତ୍ତା। ଭକତ ଜନଙ୍କୁ, ଭକତ ଜନକୁ, ଭକତ ଜନକୁ, ଭକତ ଜନକୁ, ଭକତ ଜନକୁ, ଭକତ ଜନକୁ ଏ ନାମ ଦୁର୍ଲଭ। ଜୟ ହେ ସ୍ୱାମୀ କର୍ତ୍ତା, ସ୍ୱାମୀ କର୍ତ୍ତା ବଲ୍ଲଭ, ହେ କର୍ତ୍ତା ବଲ୍ଲଭ, ହେ କର୍ତ୍ତା ବଲ୍ଲଭ, ଜୟ ହେ ସ୍ୱାମୀ, ଜୟ ହେ ସ୍ୱାମୀ କର୍ତ୍ତା ବଲ୍ଲଭ। ଆଜ୍ଞା ଗୋଟେ ଧାଡ଼ିରେ ତିନିଟା ଶବ୍ଦ। ଏ ମା ମାନେ ହାତ ଧରି ବେଦୀରେ ବସି ଆଠ କଳସ ମାଡ଼ି ଅଗ୍ନିକୁ ସାକ୍ଷୀ ରଖି ବ୍ରାହ୍ମଣ ଦେବତାମାନଙ୍କ ମନ୍ତ୍ରର ତାଳେ ତାଳେ ଯେଉଁ ଲୋକଟି ସହିତ ତମର ହାତ ଗଣ୍ଠି ପଡ଼ିବ, ସିଏ ହବ ତମ ସ୍ୱାମୀ, ଇହକାଳ ପରକାଳର ଦେବତା। କର୍ତ୍ତା କିଏ ଆଉ ବଲ୍ଲଭ କିଏ ଆଜ୍ଞା? ବାଲେଶ୍ୱର, ଉତ୍ତର ବାଲେଶ୍ୱର, ଆପଣଙ୍କର ଦୀଘା, ଲଙ୍ଗଳେଶ୍ୱର, ପଞ୍ଚୁପାଲି, ନୂଆଗାଁ, ରତେଇ, ବୋଳଙ୍ଗ, ଜାମଶାଳା, ଏସବୁ ଅଞ୍ଚଳ ଆପଣମାନେ ଯିବେ, ମା ମାନଙ୍କୁ ପଚା। ମୁଁ ବହୁତ ଯାଇଛି ସେପଟ, ବହୁତ ଭକ୍ତ ମଣ୍ଡଳୀ, ବହୁତ ଭଲ ଭଲ ଭକ୍ତ, ପଞ୍ଚୁପାଲି, ଲଙ୍ଗଳେଶ୍ୱର, ବୋଳଙ୍ଗ, ବହୁତ ଭଲ ଭଲ ଭକ୍ତମାନେ ଅଛନ୍ତି, ଯେଉଁମାନେ ଏତେ ଭକ୍ତିମକ୍ତି ପ୍ରାଣ ତାଙ୍କର, ଆଧ୍ୟାତ୍ମିକ କଥା କହିଲେ ତାଙ୍କ ଆଖିରୁ ଆପେ ଆପେ ଲୁହ ବାହାରି ପଡ଼େ। ଏତେ ଭଲ ପାଆନ୍ତି ସେମାନେ ଭଗବାନଙ୍କ କଥା ଶୁଣିବା ପାଇଁ। ହଁ ଆଜ୍ଞା, ମୁଁ ଜଣଙ୍କ ଘରକୁ ଯାଇଥିଲି ଆଜ୍ଞା, ତାଙ୍କ ଘରେ ମୁଁ କହିଲି ମା ପାଣି ଟିକେ ଦେବ ପିଇବା। ଏ ମାଟି ଆଣିକି ପାଣି ମୋତେ ଦେଲା। ମୁଁ କହିଲି ମା ବାବୁ ନାହାନ୍ତି? ଏ ମାଟି କହିଲା ବାବୁ କିଏ? ମୁଁ କହିଲି ମା ତମ ସ୍ୱାମୀ। କହିଲା ଓ ଆମ ମାଲିକ। ମୁଁ କହିଲି ମାନେ? ମୁଁ ସେଇଠୁ ଗୋଟେ ଶବ୍ଦ ଶୁଣିଲି, ସେ ମାଟି ମୋତେ କହିଥିଲା ଆମ ମାଲିକ, ସ୍ୱାମୀ ବୋଲି କହନ୍ତିନି, ଆମ ମାଲିକ। ମାଲିକ ମାନେ ସ୍ତ୍ରୀର କାୟ, ମନ, ବାକ୍ୟ, ହୃଦୟ, ଶରୀର, ମନ, ଆତ୍ମା ଉପରେ ଯିଏ ମାଲିକ ତାକୁ କହନ୍ତି ମାଲିକ। ସ୍ୱାମୀକୁ ସେମାନେ ମାଲିକ ବୋଲି କହନ୍ତି, ଆମ ମାଲିକ ଏମିତି କହିଲା ସେ ମା। ମୁଁ ଶୁଣିକି ଆସିଛି ନିଜ କାନରେ, ବାଲେଶ୍ୱର ଲଙ୍ଗଳେଶ୍ୱର ପଟର କଥା ମୁଁ କହୁଛି ଆପଣଙ୍କର, ପଞ୍ଚୁପାଲି, ରତେଇ, ନୂଆ ଗାଁ, ବଡ଼ାସ, ସେଇ ଅଞ୍ଚଳ କଥା କହୁଛି।
ମା ମାନେ କହନ୍ତି ସ୍ୱାମୀଙ୍କୁ ମାଲିକ। କେଡ଼େ ବଡ଼ କଥା ଆଜ୍ଞା, କେଡ଼େ ବଡ଼ କଥା। ମାଲିକ ଆମେ ତାକୁ ହିଁ କହନ୍ତି, ଉପରବାଲା ଭଗବାନଙ୍କୁ ଆମେ ଡାକନ୍ତି ମାଲିକ। ଆଉ ସ୍ତ୍ରୀର ଭଗବାନ ନିଶ୍ଚିତ ଭାବରେ ସ୍ୱାମୀ, ଏଥିରେ ସନ୍ଦେହ ନାହିଁ। କାହିଁକି ଆଜ୍ଞା? ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର କେଡ଼େ ସୁନ୍ଦର କଥା କହିଛନ୍ତି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି ଦେଇ ତୁ କରିବୁ କର୍ମ, ଦେଇ ତୁ କରିବୁ କର୍ମ। ସ୍ୱାମୀଠୁ ବଡ଼ ଦେବତା ସଂସାରରେ କିଏ ଅଛି ଆଜ୍ଞା? କିଏ ବଡ଼? ସେମାନେ ତ ସତ କହିଛନ୍ତି ନା। ସେ ମାକୁ ମୁଁ ମୁଣ୍ଡିଆ ମାରୁଛି, ସେ ମାକୁ। ହଁ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ,
ଏକମାତ୍ର ସ୍ୱାମୀ ପଦ।
ଡଙ୍ଗାଟିଏ ନହେଲେ ଆମେ ସମୁଦ୍ରକୁ ଯାଇପାରିବାନି ଆଜ୍ଞା। ଠିକ ସେମିତି ସଂସାର ସିନ୍ଧୁ ରୂପେଣ ଏ ସଂସାରଟା ଯଦି ଗୋଟେ ସମୁଦ୍ର ହୁଏ, ପ୍ରତ୍ୟେକ ନାରୀମାନଙ୍କ ପାଇଁ ସଂସାର ରୂପକ ସାଗର ପାର ହେବା ପାଇଁ ଗୋଟିଏ ମାତ୍ର ନୌକା ଆବଶ୍ୟକ ଆଜ୍ଞା। ସେ ନୌକାଟି ହେଉଛି ସ୍ୱାମୀର ପାଦ। ତାଠୁ ବଡ଼ କ'ଣ ଅଛି ଆଜ୍ଞା ଦୁନିଆରେ? ଦେଖନ୍ତୁ, ଏଣେ ଗୋବର୍ଦ୍ଧନ ଲୁଚିକି ବସିଛି, ଏଣେ ଚନ୍ଦ୍ରସେନା ଲୁଚିକି ବସିଛି। ସ୍ୱାମୀମାନେ ବସିଛନ୍ତି, କିନ୍ତୁ ଅସଲ ସ୍ୱାମୀ ଏପର୍ଯ୍ୟନ୍ତ ଆସିନି ଆଜ୍ଞା। ଜୀବ ସ୍ତ୍ରୀ ନା ଆଜ୍ଞା, ପରମ ହଉଛି ସ୍ୱାମୀ। ଗୋଟେ ପଦ କହିନାହାନ୍ତି ଆଜ୍ଞା, ଜୀବ ସବୁଦିନ ଦୋଚାରି ଅଟଇ, ନାହିଁ ତାର ସଦ ଜ୍ଞାନ, ପର ପୁରୁଷ ପ୍ରେମରେ ପଡ଼ିଅଛି ହରାଇ ଆପଣା ଧନ, ହରାଇ ଆପଣା ଧନ। ଜୀବ ପରା ସ୍ତ୍ରୀ। ଏ ବାପା ମା, ସଂସାର ଭିତରେ ଗୋଟିଏ ମାତ୍ର ପୁରୁଷ ଜଣେ ହଉଛନ୍ତି ପୁରୁଷ, ସିଏ ହଉଛନ୍ତି ପରମ, ସିଏ ହଉଛନ୍ତି ଦିନ ଦୁନିଆର ମାଲିକ ପ୍ରଭୁ ଈଶ୍ୱର। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ କରତା ଜାଣୁଛନ୍ତି ପ୍ରତିକ୍ଷଣେ। ଏ ହେଉଛନ୍ତି ଈଶ୍ୱର, ପରମ କୃପାଳୁ, ପରମ ଦୟାମୟ ଭଗବାନ ବୋଲି ଆପଣମାନେ ଯାହାକୁ କହନ୍ତି ନାରାୟଣ ପତିତ ପାବନ। ଏ ବାପା, ଆପଣମାନେ ଗୋଟେ ଜଣେ ମଣିଷ ମରିବ, ଜଗିକି ତା ମରଣଟାକୁ ବନ୍ଦ କରିଦେବେ? ଜୀବ ଜୀବ ପା। ଜଣେ ଆଧ୍ୟାତ୍ମିକବାଦୀ ସନ୍ନ୍ୟାସୀଙ୍କ ସହିତ ଜଣେ ବୈଜ୍ଞାନିକଙ୍କର ଯୁକ୍ତି ହେଲା। ଏ ସନ୍ନ୍ୟାସୀ ଜଣକ କହିଲେ ଜୀବ ଯୋଉ ବାଟେ ଆସେ ସେଇ ବାଟେ ଯାଏ। ବୈଜ୍ଞାନିକ କହିଲେ ଯାଏ ମାନେ? କହିଲା ମରିଯାଏ। ଆରେ ଲୋକ ତ ମଲା, ଜୀବ ଗଲା କିଏ? କହିଲା ହଁ ଲୋକ ମରିଗଲା, ତା ପ୍ରାଣ ଚାଲିଗଲା। କହିଲା ପ୍ରାଣ କୋଉଟା? ପ୍ରାଣ କୋଉଟା? ତମେ ଦେଖିଛ ଆଜ୍ଞା? କେହି ଦେଖିଛି କି? ଗୋଟେ ଲୋକ ମରିଗଲା, ତା ଜୀବନ ଚାଲିଗଲା, ଜୀବନଟା ଯୋଉ ଚାଲିଗଲା ସେ ଜୀବନଟା କେମିତିଆ କିଏ ଦେଖିଛି? ବୈଜ୍ଞାନିକ କହିଲେ କିଏ ଦେଖିଛ ଜୀବନଟା କେମିତିକା? ଆମେ କହୁଛନ୍ତି ଶିଆଳଟା ଚାଲିଗଲା, ଆମେ ଶିଆଳ ଦେଖିଛନ୍ତି? ଆମେ କହୁଛନ୍ତି ବିଲେଇଟା ବିରାଡ଼ିଟା ଚାଲିଗଲା, ବିରାଡ଼ି ଆମେ ଦେଖିଛନ୍ତି? ଆମେ କହୁଛନ୍ତି ବସଟା ଚାଲିଗଲା, ଆମେ ବସଟା ଦେଖିଛନ୍ତି? କିନ୍ତୁ ଲୋକ କହୁଛନ୍ତି ତା ଜୀବନ ଚାଲିଗଲା। ଜୀବନଟା କେମିତିଆ? ଯୋଉ ଚାଲିଗଲା କେମିତି ଆଜ୍ଞା? ଦେଖିବାକୁ କିମ୍ଭୂତ। ଆମେ ଜୀବନଟାକୁ କ'ଣ ବୋଲି କହିବା? ଆଉ ଜୀବନ କୋଉଟା ଆଉ କୋଉଠି ଥାଏ? ବୈଜ୍ଞାନିକ ପଚାରିଲେ କୁହନ୍ତୁ ସାଧୁ ମହାତ୍ମା, ଏ ଜୀବନ ନାହ ପ୍ରାଣ ବୋଲି ଯୋଉଟା କହୁଛ ନା ହଁ, ଏ ଯୋଉ ଚାଲିଗଲା ବୋଲି କହୁଛ ନା ହଁ, କୋଉଠି ଥାଏ? ତା ଜାଗା କୋଉଟା? କହିଲା ମାନେ? କହିଲା ମାନେ କ'ଣ? ବସ କୋଉଠି ଥାଏ ନା ଷ୍ଟାଣ୍ଡରେ ଥାଏ। ବିରାଡ଼ି କୋଉଠି ଥାଏ ନା ଘରେ ଥାଏ।
କୁକୁର କୋଉଠି ଥାଏ ନା ରାସ୍ତାରେ ବୁଲୁଥାଏ। ଗୋରୁ କୋଉଠି ଥାଏ ନା ଗୁହାଳେ ଥାଏ। ମଣିଷ କୋଉଠି ଥାଏ ନା ଘରେ ଥାଏ। ସେମିତି ଇଏ ଜୀବ କୋଉଠି ଥାଏ? ଜୀବନ କୋଉଠି ଥାଏ? ଗୋଟେ ଜାଗା ତ ଥିବ, ସେ ଜାଗା କୋଉଟା? ସାଧୁ ମହାତ୍ମା କହିଲେ ଭଲ କଥା କହିଛ। ଜୀବନ ଚାଲିଗଲା, ଜଣେ ସାଧୁ ଯଦି ଚାଲିଯାଆନ୍ତି, ଜଣେ ଲୋକ ଚାଲିଗଲା, ଆରେ ଭାଇ ଗଲା କିଏ? ଆଉ ଯଦି ଗଲା କୋଉ ବାଟେ ଗଲା, ତା ଘର କୋଉଠି, ଆଉ ଗଲା ସିଏ କୋଉଠିକି? ସାଧୁ ମହାତ୍ମା କହିଲେ ମୁଁ ଆପଣଙ୍କୁ କହିବି ନା ହଁ, ଆପଣ ମୋତେ କହିବେ ନା ହଁ। ଆପଣ ଆପଣଙ୍କ ଘରୁ ବାହାରିକି ଆସିଲେ ନା ଏଇଠିକି, ଆମେ ଯେଉଁ କଥା ହେଉଛନ୍ତି ବଜାର ଉପରେ ଚା ପିଉଛନ୍ତି ନା ହଁ, ଚା ପିଇ ସାରିବା ପରେ ଆପଣ କୁଆଡ଼େ ଯିବେ? ନା ମୋ ଘରକୁ ଯିବି। ଆସିଥିଲେ କୋଉଠୁ? ନା ଘରୁ। ଯିବେ କୋଉଠିକି? ନା ଘରୁ। ମଣିଷର ଜୀବନଟା ଠିକ ସେଇଆ, ଯୋଉଠୁ ଆସିଥିଲା ସେଇଠିକି ଗଲା। ରହେ କୋଉଠି? ଶରୀର ଭିତରେ ତ ଜୀବନଟା ଅଛି, ଜୀବନ ରହେ କୋଉଠି? ଜୀବନର ରହିବା ସ୍ଥାନ ସମ୍ପୂର୍ଣ୍ଣ ଶରୀରଟା। କହିଲା ମାନେ? କହିଲା ନଖ ଠାରୁ କେଶ ପର୍ଯ୍ୟନ୍ତ ଏମିତି ଗୋଟେ ଜାଗା ନାହିଁ ଯୋଉ ଜାଗାରେ ଜୀବନ ନାହିଁ। କହିଲା ହଁ, ଶରୀର ହଉଛି ଜୀବନର ଘର। କାହିଁକି ଆଜ୍ଞା? କେଶରେ ଜୀବନ ନାହିଁ, କେଶ ବଢୁଛି କେମିତି? ନଖରେ ଜୀବନ ନାହିଁ, ନଖ ବଢୁଛି କେମିତି? ନଖଟାକୁ କାଟିଦେଲେ ମାଂସ ଲାଗିଲା ଆମକୁ କଷ୍ଟ ହେଉଛି କାହିଁକି ଆଜ୍ଞା? ଜୀବନ ତ ନାହିଁ। ଜୀବନ ଥିଲେ କଷ୍ଟ ହୁଏ, ଜୀବନ ନଥିଲେ କଷ୍ଟ ହୁଏନି। ତାହେଲେ ଜୀବନ ଥାଏ କୋଉଠି ଆଜ୍ଞା? ନା ନଖରେ ଥାଏ, କେଶରେ ଥାଏ। ଆଚ୍ଛା ଠିକ ଅଛି, ରହିବା ଜାଗା ଏଇଟା। ଜୀବନକୁ ଦେଖିଛି କିଏ? କିଏ ବୈଜ୍ଞାନିକ ପଚାରିଲେ, ଯୋଡ଼ିଏ ପ୍ରଶ୍ନର ଉତ୍ତର ପାଇଲେନି, ଗୋଟିଏ ପ୍ରଶ୍ନ, ଜୀବନଟା ଦେଖିବାକୁ କେମିତି? ଆମେ ଦେଖିଛନ୍ତି ବିରାଟଟା ଏଇଆ, କୁକୁର ଏଇଆ, ବସ ଏଇଆ, ଗୋମାତା ଏଇଆ, ଆମେ ସବୁ ଦେଖୁଛନ୍ତି, ଆକାଶ ଏଇଆ, ଜୀବନଟା କେମିତିଆ ଦେଖିବା ପାଇଁ? ଏ ବାବୁ ଜଣକ କହିଲେ ଭାଇ ଜୀବନ ଦେଖିବାକୁ କେମିତିକା? ନା ହଁ, ଯୋଉ ପ୍ରାଣଟା ଦେଖିବାକୁ କେମିତିକା? କହିଲା ଠିକ ଅଛି ଭାଇ, ତମକୁ ମୁଁ ଗୋଟେ କଥା ପଚାରୁଛି, ତମେ ସେଟା ଯଦି କହିଦେବ ମୁଁ ଏ ଉତ୍ତରଟା ଦେଇଦେବି। ନା କ'ଣ? ପାଣି ଗ୍ଲାସଟା ପିଇଲ। ଏ ବୈଜ୍ଞାନିକ ଭାଇ ପାଣି ଗ୍ଲାସଟା ପିଇଲେ। ସାଧୁ ପଚାରିଲେ, କହିଲେ ପାଣି ପିଇଲେ? ନା ହଁ। କ'ଣ ଲାଗିଲା? କହିଲା ମାନେ ପାଣି ପିଇଲେ ଆଉ ଲାଗିଲା କ'ଣ? ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି। ମିଠା? ନା ନାଇଁ। ଲୁଣିଆ? ନାଇଁ। କଷା? ନାଇଁ। ପିତା? ନାଇଁ। ରାଗ? ନାଇଁ। କ'ଣ ଲାଗିଲା? କହିଲା ଆରେ ଭାଇ ସେଇଟା କହିହେବ କେମିତି? କହିଲା କାଇଁ, ତମେ ପାଣିଟା ଯୋଉଟା ଖାଇବ, ତମେ ଚିନିଟା ଖାଇଲ, ପାଟି କ'ଣ କହିଲା? ନା ମିଠା। ଲୁଣ ଖାଇଲ, ପାଟି କ'ଣ କହିଲା? ମିଠା। ତେନ୍ତୁଳି ଖାଇଲ, ପାଟି କ'ଣ କହିଲା? ଖଟା। ଲେମ୍ବୁ ଖାଇଲ, ପାଟି କ'ଣ କହିଲା? ଖଟା। କହିଲା ନା କହିଲାନି? ନା ହଁ। ଗୁଆ ଗୋଟେ କଞ୍ଚା ଗୁଆ ଚୋବେଇଲ, ପାଟି କ'ଣ କହିଲା? କଷା। ଲିମ୍ବ ଖାଇଲ, ପାଟି କହିଲା ପିତା। କହୁଛି ତ? ନା ହଁ। ଠିକ ସେମିତି ପାଣିଟା ପିଇଲ, କ'ଣ ଲାଗିଲା? ହଁ ନାଇଁ ସେଇଟା ତ କହିହେବନି। ପାଣି କିନ୍ତୁ ସମସ୍ତେ ପିଅନ୍ତି, ସ୍ୱାଦ କହିପାରନ୍ତିନି। ଜୀବନ ସମସ୍ତଙ୍କ ଦେହରେ ଅଛି, ରୂପ କେହି ଦେଖିନାହାନ୍ତି। ଆରେ ବାহ ଆଜ୍ଞା, ଏଣେ ଚନ୍ଦ୍ରସେନା ବସିଛି ଗୋଟେ ଗଛ ମୂଳେ, ଗୋବର୍ଦ୍ଧନ ବସିଛି ଗଛ ମୂଳେ, କେତେବେଳେ କୃଷ୍ଣ ଆସିବେ କ'ଣ ହବ ଦେଖାଯିବ, ଆଜି କ'ଣ ଗୋଟେ ଅଘଟଣ ଘଟିବ। ଆଜି ତ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା ଚନ୍ଦ୍ରସେନା ଗୋବର୍ଦ୍ଧନଙ୍କର କ'ଣ ହେଲା। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।